ବୁଝିପାରୁନି ବାଦୁ କାକାଙ୍କ ଫୋନ୍ କ'ଣ ପାଇଁ ଲାଗୁନି। ମୁଁ ତାଙ୍କୁ ଏବେ ରାଗରେ ଏମିତି କିଛି କରିବାକୁ କହିନି, ହେଲେ ସେ ସେମିତି କିଛି କରୁନାହାନ୍ତି ତ?
ସମ୍ଭବ ଭାଇ, ସମ୍ଭବ ଭାଇ, ସମ୍ଭବ ଭାଇ, ତମେ ଏଠି କଣ କରୁଛ? ଆସ ଦେଖିବ, ତଳେ ବଡ ବାପାଙ୍କ ପାଇଁ ଆମେ କେତେ ସାରା ଆରେଞ୍ଜମେଣ୍ଟ କରୁଛୁ, ଆସ।
ପ୍ରୀତି, ତୁ ମୋତେ ଡିଷ୍ଟର୍ବ କରନା, ମୁଁ ଗୋଟେ ଜରୁରୀ କାମରେ ଅଛି। କାମ ନ ସାରିଲା ଯାଏଁ କୁଆଡ଼େ ଯିବିନି।
କିନ୍ତୁ ତମ ଛଡା ସମସ୍ତେ ଘରେ କାମରେ ଲାଗିଛନ୍ତି। ତମେ ତ ଆମଠୁ ବଡ ନା। ଆସ ଆସ, ତମକୁ ଯେମିତି ହେଲେ ଆମକୁ ହେଲ୍ପ କରିବା ପାଇଁ ପଡିବ। ଆସ। ଆମେ ଠିକରେ କାମ କରୁଛୁ କି ନାହିଁ ଏତିକି ତ କହିଦବ। ଆସ ପ୍ଲିଜ।
ପ୍ରୀତି, ମୁଁ ତତେ କହିଲି ପରା ମୁଁ କୁଆଡ଼େ ଯାଇପାରିବିନି, ଯା ଏଠୁ।
ପ୍ଲିଜ ସମ୍ଭବ ଭାଇ, ଚାଲ ନା। ତମେ ଯଦି ଆମକୁ ହେଲ୍ପ କରିବ ନା, ଆମ କାମ ଜଲ୍ଦି ସରିଯିବ। ଚାଲ ଚାଲ। ତମେ ଜାଣିଛ, ଗୋଟେ ନୁହେଁ ଦି ଦିଟା ବର୍ଥଡେ ସେଲିବ୍ରେଟ ହବ। ସମସ୍ତେ ଫାଇନାଲ କରିଛନ୍ତି, ବଡ ବାପା ଆଉ ବଡ ମା ଦି ଜଣଙ୍କ ବର୍ଥଡେ ସେଲିବ୍ରେସନ ହବ।
ପ୍ରୀତି, ମୁଁ ତତେ କ'ଣ କହିଲି ତୁ କ'ଣ ବୁଝିପାରୁନୁ? କ'ଣ ପାଇଁ ମତେ ବାରବାର ଡିଷ୍ଟର୍ବ କରୁଛୁ?
ସମ୍ଭବ ଭାଇ, ପ୍ଲିଜ ଚାଲ ନା।
ପ୍ରୀତି, ତତେ କହିଲି ନା ଏମିତି କିଛି ବି କରନା। ତମ ନାଟକ ମୁଁ ଦେଖିପାରିବିନି। ତମର ଯାହା କରିବାର ଇଚ୍ଛା ସେୟା କର, କିନ୍ତୁ ମତେ ସେଥିରେ ଇନଭଲ୍ଭ କରନା। ନା, ଯା ଏଠୁ।
କ'ଣ ହେଇଛି ବେଟା, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଆଉ ତୁ ଏଠି କାହିଁକି ଆସିଥିଲୁ?
ଘରେ ବର୍ଥଡେ ସେଲିବ୍ରେସନ ପାଇଁ ଆମେ ପ୍ଲାନ୍ କରିଛୁ। ଆମ କାମ ପଡି ଯାଇଥିଲା ବୋଲି ମୁଁ ସମ୍ଭବ ଭାଇଙ୍କୁ ଡାକିବା ପାଇଁ ଆସିଥିଲି, କିନ୍ତୁ ସେ ମତେ ଗାଳି ଦେଇକି ରୁମରୁ ବାହାର କରିଦେଲେ।
ଦେଖ ବେଟା, ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ କଥାକୁ ଆମେ ଅଣଦେଖା କରିଦେବା ଦରକାର। ସେମାନଙ୍କଠୁ ଦୂରରେ ରହିଲେ ବହୁତ ଭଲ। କିନ୍ତୁ ସମସ୍ତେ ସେମିତି ନୁହନ୍ତି ବେଟା। ଏଇ ଯେମିତି ତୋ ଅନୁଭା ଦିଦି, ଅଭିନବ ଭାଇ, ସେମାନେ କେତେ ଭଲ କହିଲୁ? ମୋତେ ତ ଲାଗୁଛି ସେମାନେ ତୋତେ ଆମଠୁ ବି ଅଧିକ ଭଲ ପାଆନ୍ତି। ତୁ ମନ ଦୁଃଖ ନ କରି ସେମାନଙ୍କ ସହିତ ମିଶି ଆରେଞ୍ଜମେଣ୍ଟ କର, ହେଲା? ତଳକୁ ଯିବା ଚାଲ।
କାନ୍ ମ୍ୟାଡ଼ାମ, ମୁଁ ଏବେ ଅଶ୍ୱିନୀ ବାବୁଙ୍କ ଘରେ ଅଛି। ଓହୋ, ଭୁଲ ହେଇଗଲା। ନା ନା ନା, ଅଶ୍ୱିନୀ ବାବୁ ନୁହେଁ। କ'ଣ ନାଁଟା କ'ଣ? ଓହୋ, ହଁ, ମନପ୍ରୀତ ବାବୁ। ମୁଁ ଏବେ ମନପ୍ରୀତ ବାବୁଙ୍କ ଘରେ ବସିଛି। ଦାଢ଼ି କାହିଁ? ଦାଢ଼ି ପଗଡ଼ି, ଏ ମନପ୍ରୀତ ବାବୁ। ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଯେତିକି ଖେଳ ଖେଳିବା କଥା ଖେଳି ଦେଇଛନ୍ତି ମନପ୍ରୀତ ବାବୁଙ୍କ ସାଙ୍ଗରେ ବସି। ବାଦଲ ବାବୁ, ବାଦଲ ବାବୁ, ତମ ଖେଳ ଖତମ, ମୋ ଖେଳ ସୁରୁ। ଯେତେ ଶୀଘ୍ର ପାରୁଛୁ ସେ ଦଲିଲ ପେପର ନେଇ ଏଇଠି ପହଞ୍ଚିବୁ। ଏଇଠି ଅଛି, ଜଲ୍ଦି ଆସ। ଇଏ ତମର ମନପ୍ରୀତ ବାବୁ ତ ମରିବ, ଆଉ ତା ସାଙ୍ଗରେ ତା ବାପା ମାଙ୍କୁ ବି ଉପରକୁ ଉଠେଇଦେବି। ହଁ, ଜଲ୍ଦି ଆସ, ଯେତେ ଶୀଘ୍ର। ଆଉ ଗୋଟେ କଥା ମନେ ରଖ, ଯାହା ସବୁ ଘଟିଯିବ ସେଥିପାଇଁ ଦାୟୀ ହବୁ ତୁ, ମନେ ରଖ। ଜଲ୍ଦି ପେପର ନେଇକି ଆସ।
କେତେ ଦିନ ପରେ ମୁଁ ନନା ଆଉ ବୋଉଙ୍କ ମୁହଁରେ ପୁଣି ଥରେ ହସ ଦେଖୁଛି। ସେମାନେ ଯଦି ଏକଥା ଜାଣିବେ ତାହେଲେ ପୁଣି ବ୍ୟସ୍ତ ହେଇ ପଡ଼ିବେ।
ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ଏ କଥା କହିପାରିବିନି। ହେଲେ ବାଦଲ ବାବୁ ଯାହା କହିଛନ୍ତି ତାକୁ ଅଣଦେଖା ବି ତ କରିପାରିବିନି। ସିଏ ତ ଅଶ୍ୱିନୀ ବାବୁକୁ ମାରିଦେବେ ବୋଲି କହୁଛନ୍ତି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ ଏବେ?
ଦୁର୍ଗାର କ'ଣ ହେଲା? ସେ କୋଉ କଥା ପାଇଁ ଚିନ୍ତାରେ ଥିଲା ପରି ଲାଗୁଛି। ନାଇଁ, ମୁଁ ଯାଇ ବୁଝେ। ଦୁର୍ଗା, କ'ଣ ହେଇଛି? ତୋ ମୁହଁ ଏମିତି ଶୁଖିଯାଇଛି, କିଛି ଅସୁବିଧା ହେଇଛି କିରେ?
ଅସୁବିଧା ନାଇଁ ତ, କିଛି ବି ଅସୁବିଧା ହେଇନି। ନାଇଁ ଦୁର୍ଗା, ତୁ ଦିଦିକୁ କିଛି କହନି, ନହେଲେ ସିଏ ବି ସାଙ୍ଗେ ସାଙ୍ଗେ ଅଶ୍ୱିନୀ ବାବୁଙ୍କ ଘରକୁ ଯିବା ପାଇଁ ବାହାରିଯିବ। ଆଉ ସେଠିକୁ ଯିବାଟା କେବେ ବି ନିରାପଦ ନୁହେଁ। ନା, ନାଇଁ ନାଇଁ, କିଛି ବି ହେଇଯାଉ ପଛେ ମୁଁ ଦିଦି ଜୀବନ ଉପରେ ବିପଦ ଆସିବାକୁ ଦେବିନି। ହଁ।
ଦୁର୍ଗା, ମୁଁ ତୋତେ ପଚାରୁଛି, କ'ଣ ହେଇଛି ତୋର?
ନାଇଁ ତ ଦିଦି, ମୋର କାହିଁ କ'ଣ ହବ, ମୋର କିଛି ବି ହେଇନି।
କିଛି ହେଇନି? ନାଇଁ, ଦୁର୍ଗା ବୋଧେ ମୋତେ ମିଛ କହୁଛି। ତାର ନିଶ୍ଚୟ ଗୋଟେ କିଛି ହେଇଛି, ହେଲେ ସିଏ ସେ କଥା ମୋତେ କହିବାକୁ ଚାହୁଁନି, ସେଇଥିପାଇଁ କଥା ଆଡ଼େଇ ଚାଲିଗଲା। ହେଲେ ମୋତେ ତା ପାଖକୁ ଯାଇ ସତଟା କ'ଣ ବୁଝିବାକୁ ହବ।
ପ୍ରୀତି, ତୋର କ'ଣ ହେଇଛି? ତୋ ମୁହଁ କ'ଣ ପାଇଁ ଶୁଖି ଯାଇଛି?
ମୁଁ ସମ୍ଭବ ଭାଇଙ୍କୁ ଏଠିକି ଆସିକି ଆମକୁ ହେଲ୍ପ କରିବା ପାଇଁ କହିଲି, ହେଲେ ସମ୍ଭବ ଭାଇ ମତେ ଗାଳି ଦେଇକି ତାଙ୍କ ରୁମରୁ ବାହାର କରିଦେଲେ।
ବାସ୍, ଏଇ କଥା ପାଇଁ ମନ ଦୁଃଖ କରିଛୁ? ଆରେ ଛୋଟ କଥା ପାଇଁ ମନ ଦୁଃଖ କରିବା ଜମାରୁ ଦରକାର ନାହିଁ। ଆମେ ସମସ୍ତେ ଏଠି ଅଛୁ ତୋର ସାହାଯ୍ୟ କରିବା ପାଇଁ। ତା ଛଡ଼ା କାକା ବି ତ ଆସିଗଲେଣି। ତୁ ସମ୍ଭବ ଭାଇଙ୍କୁ ଯୋଉ ସବୁ କାମ ଦେଇଥାନ୍ତୁ ସେସବୁ କାକାଙ୍କୁ କହିଦେ, ସେ କରିଦେବେ।
ହଁ ପ୍ରୀତି, ତୁ ମୋତେ କହିଦେ, ମୁଁ ସବୁ କାମ କରିଦେବି, ହେଲା?
ଆଉ ହଁ, ମୁଁ ବି ଗୋଟେ ବଢ଼ିଆ ଚକୋଲେଟ୍ ରଖିଛି। ସବୁ କାମ ସରିଯାଉ, ଆମେ କାହାକୁ ଦବାନି, ଦି ଜଣ ମିଶିକି ଖାଇବା।
ନାଇଁ ନାଇଁ, ଆମ ପ୍ରୀତିକୁ ଚକୋଲେଟ୍ ଦରକାର ନାହିଁ। ସିଏ ଏକାଥରେ କାଲି ବଡ଼ ମାଙ୍କ ହାତ ତିଆରି ଛେନାପୋଡ଼ ହିଁ ଖାଇବ।
ଆଚ୍ଛା, ମତେ କୁହ, କାଲି ମାଙ୍କ ବର୍ଥଡେ ପାଇଁ କିଏ କିଏ କ'ଣ କରିବ? ତାହେଲେ କାମ ବି ବାଣ୍ଟି ନେବା ଆଉ କାହା ଉପରେ ବେଶୀ ପ୍ରେସର ବି ପଡ଼ିବନି।
ମୁଁ ବଡ଼ ବାପାଙ୍କ ପାଇଁ କେକ୍ ନେଇ ଆସିବି।
ମୁଁ ବଡ଼ ମାଙ୍କ ପାଇଁ ଗୋଟେ ଗିଫ୍ଟ ବନେଇବି।
ଠିକ ଅଛି, ତାହେଲେ ମୁଁ ମଧୁ ଓ ଅଭି ସାଙ୍ଗେ ମିଶି ଘରର ସବୁ ଡେକୋରେସନ ସମ୍ଭାଳି ନେବି, ହେଲା? ଯାହା ହେଲେ ବି ଆମେ ଫର୍ଷ୍ଟ ଟାଇମ୍ ପାଇଁ ମାଙ୍କ ବର୍ଥଡେ ସେଲିବ୍ରେଟ୍ କରିବାକୁ ଯାଉଛେ, କିଛି ତ ଗୋଟେ ସ୍ପେଶାଲ ହବା ଦରକାର ନା, କ'ଣ କହୁଛ?
ଆଚ୍ଛା, ତମେ ତ ତମ ସବୁ କାମ କହିଦେଲ, ଆରେ ମୁଁ କ'ଣ କରିବି ତ କୁହ।
ଥାଉ ଥାଉ ଥାଉ, ସେତିକି ଥାଉ। ଆଗ କଥା ମନେ ରଖିବାଟା ଶିଖ, ତାପରେ ଯାଇକି ଆମେ ସମସ୍ତେ ମିଶି କାମ ଦବୁ ନା କ'ଣ କହୁଛ? ହଁ, ସେ ଆମେ କାମ ଦେଇ ସାରିଲା ପରେ ତାପରେ କହିବ କି ଭୁଲି ଯାଇଥିବ, କହିବ ସରି ଆଉ ମୁଁ ଭୁଲି ଯାଇଥିଲି, ମୋ ଦ୍ୱାରା ଆଉ ଏମିତି ଭୁଲ ହବନି।
ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ବି ପ୍ରମାଣ କରି ଦେଖାଇଦେବି ଯେ ତମେ ଯାହା କହୁଛ ସେଗୁଡ଼ାକ ହେଉଛି ତମର ମନଗଢ଼ା କଥା। ଆରେ ମୁଁ ତ କୌଣସି କଥା କେବେ ଭୁଲେନି।
ଆଚ୍ଛା, ମାଙ୍କ ଫେଭରେଟ୍ କଲର୍ ବିଷୟରେ କାହାକୁ କିଛି ଜଣା ଅଛି କି?
ମୁଁ ଭାବୁଥିଲି ଏଥରକ ତାଙ୍କ ପାଇଁ ଗୋଟେ ଶାଢ଼ୀ ଗିଫ୍ଟ କରିବି। କଲର୍ଟା ଜାଣିଲେ ଶାଢ଼ୀ ନେବା ପାଇଁ ମୋତେ କିଛି ଅସୁବିଧା ହେବନି।
ନାଇଁ ନାଇଁ, ମୋର ତ ସେ ବିଷୟରେ କିଛି ବି ଆଇଡ଼ିଆ ନାହିଁ।
ନା ଦିଦି, ମୁଁ ବି ମାଙ୍କୁ କେବେ ଏ କଥା ପଚାରିନି।
ରୁହ, ତମେ ମାନେ ବ୍ୟସ୍ତ ହୁଅନି। ତମମାନଙ୍କୁ ବଡ଼ ମାଙ୍କର ଫେଭରାଇଟ୍ କଲର୍ ବିଷୟରେ ଜାଣିବାର ଅଛି ତ? ତମେ ମାନେ ବ୍ୟସ୍ତ ହୁଅନି, ମୁଁ ବୁଝିଦେବି। ମାମା ତମେ ବସ, ବାବା ବସ, ବସ, ମାମା ବସ।
ରୁହ।
ଆଚ୍ଛା, ଏମାନେ ତାହେଲେ ଅପାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିବେ ବୋଲି ପ୍ଲାନ୍ କରିଛନ୍ତି ନାଇଁ? ହେଲେ ନିଜେ ଜାଣିନାହାନ୍ତି ଯେ ଏମିତି କରି ସେମାନେ କେତେ ବଡ଼ ଭୁଲ କରିବାକୁ ଯାଉଛନ୍ତି। କାହିଁକି ନା ଯେତେବେଳେ ଭାଇ ଏକଥା ଜାଣିବେ, ତାପରେ ଏମାନଙ୍କର ସବୁ ପ୍ଲାନିଂ ବର୍ବାଦ ହେଇଯିବ। ଏ ଘରେ ଯାହା କେବେ ହେଇନି ତାହା ଏବେ କେବେ ବି ହବନି।
ଦୁର୍ଗା, ରହ ଦୁର୍ଗା। ଦେଖ ଦୁର୍ଗା, ତୁ ଭୁଲି ଯାନି ମୁଁ ତ ବଡ଼ ଭଉଣୀ। ମୁଁ ଜାଣିଛି ତୁ ଚିନ୍ତାରେ ଅଛୁ। ସତ ସତ କହ, କ'ଣ ହେଇଛି?
ନାଇଁ ଦିଦି, କିଛି ବି ନାହିଁ। ତୁ ମୋ କଥାକୁ ବିଶ୍ୱାସ କାହିଁକି କରୁନୁ? ମୁଁ କିଛି ଚିନ୍ତାରେ ନାହିଁ।
ଦୁର୍ଗା, ତୁ ମୋତେ ମିଛ କହୁଛୁ? ଠିକ୍ ଅଛି, ଆଜିଠୁ ମୁଁ ବି ତୋତେ ଆଉ କିଛି ପଚାରିବିନି। ଦୁର୍ଗା, ଏଇ ମା, ଏଇ ମା, ଏଇ ମା, କ'ଣ ହେଇଛି ମା? ତୁ କାନ୍ଦୁଛୁ କାହିଁକି? ତୋତେ କିଛି କହିଛି କି? କ'ଣ ହେଇଛି ମା, କହ ମତେ।
ଦିଦି, ଦଲିଲ ଆଣିବା ପାଇଁ ମୁଁ ତ ବହୁତ ପରିଶ୍ରମ କରିଥିଲି। ଆଉ ଯେତେବେଳେ ଦଲିଲ ଆଣିଲି, ତାପରେ ନନା ଆଉ ବୋଉଙ୍କ ମୁହଁରେ କେତେ ହସ ଥିଲା। ହେଲେ
ଦୁର୍ଗା, ମା କ'ଣ ହେଇଛି ରେ? ମତେ କହ, ନ କହିଲେ ମୁଁ କେମିତି ଜାଣିବି କହିଲୁ? କହ, କ'ଣ ହେଇଛି ମା?
ଦିଦି, ମତେ ବାଦଲ ବାବୁ କଲ୍ କରିଥିଲେ, ଆଉ ତାଙ୍କୁ ସବୁ କଥା ଜଣା ପଡ଼ିଯାଇଛି। ଆଉ ସିଏ ଏବେ ଅଶ୍ୱିନୀ ବାବୁଙ୍କ ଘରେ ଅଛନ୍ତି। ଆଉ ମତେ ବାଦଲ ବାବୁ କହିଲେ ସେ ଦଲିଲ ପେପର ନେଇକି ଆସିବା ପାଇଁ। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି ଦିଦି। ଆଉ ଯଦି ମୁଁ ନ ଯାଏ ତାହେଲେ ସିଏ ଅଶ୍ୱିନୀ ବାବୁକୁ ମାରିଦେବେ ବୋଲି କହିଛନ୍ତି। ଦିଦି, ତୁ ହିଁ ଏବେ କହ, ଆମେ ଏବେ କ'ଣ କରିବା? ଆମେ ନନା ବୋଉଙ୍କୁ ଜଣେଇଦେବା ନା ପୋଲିସକୁ ଜଣେଇଦେବା? କହ ନା ଦିଦି।
ଦୁର୍ଗା, ଦୁର୍ଗା, ଦୁର୍ଗା,
ଆମକୁ ଶୀଘ୍ର କିଛି ଗୋଟେ କରିବାକୁ ହବ, ନହେଲେ ସେ ଯଦି ଅଶ୍ୱିନୀ ବାବୁଙ୍କର କିଛି କ୍ଷତି କରିଦେବେ। ନାଇଁ।
ଦୁର୍ଗା, ତୁ ଶାନ୍ତ ହ, ମୋ ମାଟା ପା, ଶାନ୍ତ ହ। ଥଣ୍ଡା ମୁଣ୍ଡରେ ଭାବେ ଆମେ କ'ଣ କରିବା। ଏମିତିରେ ବି ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ପ୍ଲାନ୍? କି ପ୍ଲାନ୍ ଦିଦି? କହ ମତେ, କହ କହ।
ଶୁଣ ଦୁର୍ଗା।
ହଁ ଦିଦି, ତୁ ଯାହା କହିଲୁ ମୁଁ ସେୟା କରିବି, କିନ୍ତୁ ଅଶ୍ୱିନୀ ବାବୁଙ୍କର କିଛି ନ ହଉ, ଆଉ ତାଙ୍କର ଯଦି କିଛି ହବ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ଦିଦି।
ଦେଖ ଦୁର୍ଗା, ଆମେ କେବେ କାହାରି କିଛି କ୍ଷତି କରିନେ। ଆମେ ତ କେବଳ ନ୍ୟାୟ ପାଇଁ, ଆମ ଭିଟାମାଟି ପାଇଁ ଲଢ଼ୁଛେ। ଦେଖିବୁ, ମହାପ୍ରଭୁ ଆମର କିଛି ବି କ୍ଷତି ହେବାକୁ ଦେବେନି। ସେ ଆମକୁ ନିଶ୍ଚୟ ସାହା ହେବେ। ମୁଁ ଯାହା ତୋତେ କହିଲି ତୁ ଖାଲି ସେଇ ଅନୁସାରେ କାମ କରିଚାଲ।
କ'ଣ ହେଲା?
ମୁଁ ଏ ଡ୍ରଇଂଟା ବନେଇଛି, କିନ୍ତୁ ଏ ଘରେ ଆଉ ଏ ଗଛରେ କୋଉ କଲର ଦେବି ମୁଁ କିଛି ବି ବୁଝିପାରୁନି। ମତେ ଟିକେ ଦେଖିକି କହିଲ।
ଏଇଟା ତ ବହୁତ ସୁନ୍ଦର ହେଇଛି। ଆଚ୍ଛା, ତୁ ଆକାଶରେ ଗ୍ରୀନ ଆଉ ପାଣିରେ ପିଙ୍କ କଲର କାଇଁ ଦେଇଛୁ?
କାହିଁକି ନା ପିଙ୍କ କଲର ହେଉଛି ମୋ ଫେଭରେଟ୍ କଲର, ଆଉ ପାଣି ଜାଗାଟା ବି ବହୁତ ଅଛି, ସେଥିପାଇଁ ପାଣିକୁ ମୁଁ ପିଙ୍କ କଲର କରିଦେଇଛି। ଆଉ ଗ୍ରୀନ୍ ହେଉଛି ମୋର ସେକେଣ୍ଡ ଫେଭରେଟ୍ କଲର, ସେଥିପାଇଁ ମୁଁ ଗ୍ରୀନ୍କୁ ଆକାଶରେ କରିଦେଇଛି।
ଆଚ୍ଛା ଶୁଣ, ତୋ ଫେଭରେଟ୍ କଲର ହିସାବରେ ଯଦି ତୁ କଲରିଂ କରୁଛୁ, ତାହେଲେ ଘର ଆଉ ଗଛକୁ ବି ତୋ ଫେଭରେଟ୍ କଲର ହିସାବରେ କଲର କର।
ନାଇଁ ବଡ଼ ମା, ମୁଁ ମୋର ସବୁ ଫେଭରେଟ୍ କଲର କରିସାରିଛି। ଏବେ ତମେ ତମର ଫେଭରେଟ୍ କଲର କୁହ, ମୁଁ ଏଇଠି କରିଦେବି। କୁହ କୁହ।
ମୋ ଫେଭରେଟ୍ କଲର ତ ବ୍ଲୁ, ହେଲେ
ଡନ୍। ତମ ଫେଭରେଟ୍ କଲର ବ୍ଲୁ ତ, ତାହେଲେ ମୁଁ ଏ ଘରେ ବ୍ଲୁ କଲର କରିଦେବି ଆଉ ଏ ଗଛକୁ ୟେଲୋ କଲର କରିଦେବି।
ହଉ, ତୋର ଯାହା ଇଚ୍ଛା ହଉଛି ତୁ ସେଇ କଲରଟା କରିଦେ।
ଦେଖିଲୁ ଦିଦି, ପ୍ରୀତି କେତେ ଚାଲାକ, କେତେ ସହଜରେ ସେ ମାଆଙ୍କଠୁ କଥା ଆଦାୟ କରିନେଲା କି ତାଙ୍କ ଫେଭରେଟ୍ କଲର୍ କ'ଣ।
ତୁ ଭୁଲି ଯାଇଛୁ ମୁଁ କିଏ? କିଏ? ଏମଏଲଏ ଇନ୍ଦ୍ରଜିତ ମହାରଥୀର ଏକଦମ ଖାସ ଲୋକ, ଖାସ ଲୋକ। ଆଉ ତୁ ମୋ ସାଙ୍ଗରେ ଖେଳିବାକୁ ସାହସ କଲୁ କେମିତି? କେମିତି? ମନେ ରଖ, ମୋର ଯଦି ଟିକେ ବି କିଛି କ୍ଷତି ହୁଏ, ଏତିକି ଟିକେ ଅସୁବିଧା ହୁଏ, ତାହେଲେ କ'ଣ କରିବି? କ'ଣ କରିବି? ମାରିଦେବି, ମାରିଦେବି।
ଆଚ୍ଛା ଲତା, ସ୍ତୁତି ଆଉ ଦୁର୍ଗା କୁଆଡ଼େ ଚାଲିଗଲେ? ମୋତେ ବହୁତ ବ୍ୟସ୍ତ ଲାଗୁଛି। ଆଚ୍ଛା, ସେମାନେ କୁଆଡ଼େ ଯାଇଛନ୍ତି ତମକୁ କହିଛନ୍ତି କି?
ଓହୋ, ତମେ ଏତେ କଥା ଚିନ୍ତା କରନି। ଆରେ କାଲି ପରା ରୀନା ଭାଇର ବ୍ରତଘର, ସେମାନେ ତାଙ୍କ ଘରକୁ ଯାଇଛନ୍ତି କିଛି କାମରେ ସାହାଯ୍ୟ କରିବା ପାଇଁ। ଏବେ ତମେ ସେମାନଙ୍କ କଥା ଚିନ୍ତା ନ କରିକିରି ଟିକେ ଭଲରେ ଖାଇଲ। ଆରେ ଖାଇଲା ପରେ ମେଡିସିନ ଖାଇବ ବୋଲି ଭୁଲି ଯାଉଛ କି? ରୀନା ଘରେ କାମ ସରିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଫେରି ଆସିବେ।
କଥା କ'ଣ କି ଲତା, ୟା ଭିତରେ ବହୁତ କିଛି ଅଘଟଣ ଘଟିଗଲାଣି, ସେଥିପାଇଁ ଏଇ ଛୋଟ ଛୋଟ କଥାକୁ ନେଇ ମୋତେ ବହୁତ ବ୍ୟସ୍ତ ଲାଗୁଛି। ତା ଛଡ଼ା ପିଲାମାନେ ଯଦି ଆଖି ସାମ୍ନାରେ ନ ରୁହନ୍ତି ତାହେଲେ ବ୍ୟସ୍ତ ଲାଗିବାଟା ସ୍ୱାଭାବିକ କଥା ନା।
ବ୍ୟସ୍ତ ତ ମୋତେ ବି ଲାଗୁଛି, ହେଲେ ତମେ ପରା ସବୁବେଳେ କୁହ, ଯେଉଁମାନେ ସତ୍ପଥରେ ଥାଆନ୍ତି ସେମାନଙ୍କୁ ମହାପ୍ରଭୁ ସାହା ହୁଅନ୍ତି। ଆମେ ତ ସତ୍ପଥରେ ଅଛେ, ଆମେ ତ କେବେ କାହାର କ୍ଷତି କରିନେ, ତାହେଲେ ଆମର କାହିଁକି ଅସୁବିଧା ହେବ? ଆମର କିଛି ବି ହେବନି। ତମେ ଜମା ବ୍ୟସ୍ତ ହୁଅନି। ସ୍ତୁତି ଆଉ ଦୁର୍ଗା ଯଦି ବେଶୀ ଡେରି କରିବେ ତାହେଲେ ମୁଁ ସେମାନଙ୍କୁ ଫୋନ୍ କରିକି ଡକେଇଦେବି, ହେଲା?
ବାଦଲ ବାବୁ, ଆମେ ତ ଆପଣଙ୍କର କିଛି କ୍ଷତି କରୁନୁ, ଆପଣ ଆମକୁ କାହିଁକି ଏତେ ଧମକ ଦଉଛନ୍ତି?
ଚୁପ୍, ବିଲକୁଲ ଚୁପ୍, ପାଟି ବନ୍ଦ କରି ରୁହ, ନହେଲେ ତମର ପାଟି ସବୁଦିନ ପାଇଁ ବନ୍ଦ କରିଦେବି। ହଁ।
ବାଦଲ ବାବୁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ବଡ଼ ଭୁଲ କରିଛି ବାଦଲ ବାବୁ। ମୁଁ ଯାହା ବି କରିଛି ପରିସ୍ଥିତିରେ ପଡ଼ି କରିଛି, ଆଉ ଏସବୁ କରିବାର ମୋର କୌଣସି ବି ଉଦ୍ଦେଶ୍ୟ ନଥିଲା।
ବାଦଲ ବାବୁ, ଆମ ପାଖରେ କୌଣସି ବାଟ ବି ନଥିଲା।
ଏବେ ମୋ ପାଖରେ ବି କୌଣସି ବାଟ ନାହିଁ। ତୋ ସାଙ୍ଗରେ ଡିଲ୍ କଲାବେଳେ କ'ଣ କହିଥିଲି ମନେ ଅଛି ତ? ଚାକିରି ତ ନିଶ୍ଚୟ ଯିବ, ତା ସାଙ୍ଗରେ ତୁ ଆଉ ତୋ ପରିବାରକୁ ଗୋଟି ଗୋଟି କରି ସିଧା।
ମୋର ଭୁଲ ହେଇଯାଇଛି ବାଦଲ ବାବୁ, ମୋତେ କ୍ଷମା କରିଦିଅନ୍ତୁ। ବାଦଲ ବାବୁ, ମୋତେ କ୍ଷମା କରିଦିଅନ୍ତୁ। ବାଦଲ ବାବୁ, ମୁଁ ହାତ ଯୋଡ଼ୁଛି। ବାଦଲ ବାବୁ, ମୁଁ ଗୋଡ଼ ଧରୁଛି। ବାଦଲ ବାବୁ, ମୋତେ କ୍ଷମା କରିଦିଅନ୍ତୁ। ବାଦଲ ବାବୁ, ମୋତେ କ୍ଷମା କରିଦିଅନ୍ତୁ। ବାଦଲ ବାବୁ।
ନାଟକବାଜି ବନ୍ଦ, ପୁରା ବନ୍ଦ। ଯା ଯା, କବାଟ ଖୋଲ, ଦେଖ କିଏ ଆସିଛି ଦେଖ। ଆଉ ଶୁଣ, ଯଦି ଟିକେ ବି ଏପଟ ସେପଟ କରୁ, ତୋ ବାପା ମା ଦିଟାକୁ ଉପରକୁ ପାର୍ସଲ। ହଁ, ଯା, କବାଟ ଖୋଲ, ଯା ଯା।